ଚିନିକୁ ଆମେ ସାଧାରଣତଃ ବିଭିନ୍ନ ଖାଦ୍ୟରେ ବ୍ୟବହାର କରିଥାଉ, ଯାହା ପ୍ରତି ଘରର ରୋଷେଇ ଘରେ ଅତି ସହଜରେ ମିଳିଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଚିନି ଯେପରି ଆପଣଙ୍କ ଖାଦ୍ୟରେ ମିଶିଲେ ଏହାକୁ ମିଠା କରିଦିଏ, ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚିନି ସହ ଜଡ଼ିତ କିଛି ଉପାୟ କଲେ ଆପଣଙ୍କ ଜୀବନ ମଧ୍ୟ ମିଠାରେ ଭରିଯିବ। ଚିନି ସହ ଜଡ଼ିତ କିଛି ଉପାୟ କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ ଜୀବନରେ ଥିବା କଷ୍ଟ ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଚିନି ସହ ଜଡ଼ିତ କିଛି ଉପାୟ, ଯାହା ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରିଦେବ। କଥା ଅଛି କି ଯେଉଁମାନଙ୍କର ଭାଗ୍ୟରେ ଶନି ଦଶା ପଡ଼ିଥିବ, ସେମାନେ ଶୁଖିଲା ନଡ଼ିଆକୁ କୋରି ସେଥିରେ କିଛି ଚିନି ମିଶାଇ ଚଢ଼େଇମାନଙ୍କୁ ଖାଇବାକୁ ଦେଲେ ଶନି ଦୋଷ କଟିଯାଇଥାଏ। ଯଦି କୌଣସି ବ୍ୟକ୍ତି ନିଜ ବ୍ୟବସାୟକୁ ନେଇ ସର୍ବଦା ଚିନ୍ତିତ ରହୁଛନ୍ତି, ତେବେ ତମ୍ବା ଗ୍ଲାସରେ ପାଣି ଓ ଚିନିକୁ ମିଶ୍ରଣ କରି ପିଇବା ଆବଶ୍ୟକ। ସେହିପରି ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଉଥିବା ପାଣିରେ ଚିନି ମିଶାଇ ଅର୍ପଣ କଲେ ଶୁଭ ଫଳ ମିଳିବା ସହ ଧନ ବୃଦ୍ଧି ହୋଇଥାଏ ଏବଂ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ ଜାତକରେ କିଛି ଦୋଷ ରହୁଛି, ତେବେ ଆପଣ ଅଟା ଓ ଚିନିରେ ରୁଟି ତିଆରି କରି କାଉକୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଜୀବନରେ ଆସୁଥିବା କଷ୍ଟ ଦୂର ହୋଇଥାଏ। କଥା ଅଛି କି ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି, ତେବେ ଯିବା ପୂର୍ବଦିନ ରାତିରେ ଏକ ତମ୍ବା ପାତ୍ରରେ ପାଣିରେ ଚିନି ପକାଇ ମିଶାଇ ରଖନ୍ତୁ ଏବଂ ପରଦିନ ସକାଳୁ ଏହାକୁ ପିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। Bureau report, NS Odia.